ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ପୁରୀ, କଟକ ଏବଂ ଭଦ୍ରକର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ବିହାର ନିର୍ବାଚନର ବିନ୍ଧାଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯିବ। ବିହାରରେ ଏନ୍ଡିଏର ସଫଳତା ପଛରେ ପିଏମ୍ ମୋଦିଙ୍କ ନେତୃତ୍ୱ ସହ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭୂମିକା। ବିଜେପି ପ୍ରଭାରୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶାଣିତ ରଣନୀତି, ବ୍ୟାପକ ଅଭିଜ୍ଞତା ଏବଂ ସମନ୍ୱୟ ରକ୍ଷା କରିବାର କଳା ବିହାରରେ ଏନ୍ଡିଏକୁ ଡବଲ ସେଞ୍ଚୁରୀ ଦେଇଛି। ଜାତି ଗଣତିରୁ ନେଇ ସାଂଗଠନିକ ପରିଚାଳନା, ପୁଣି ମେଣ୍ଟ ଦଳଙ୍କୁ ସାଥିରେ ନେଇ ଚାଲିବା, ନିଜ ଦକ୍ଷତା ବଳରେ ସବୁ ଚ୍ୟାଲେଞ୍ଜର ଧର୍ମେନ୍ଦ୍ର ସଫଳ ମୁକାବିଲା କରିଥିଲେ। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସନ୍ଧ୍ୟାରେ କଟକରେ ଚଣ୍ଡୀ ମନ୍ଦିର ଦର୍ଶନ ସହିତ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଭଦ୍ରକରେ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ ଗଣଦୌଡ଼ରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବିହାରରେ ବମ୍ପର ବିଜୟ ପରେ ଏବଂ ଯାହାଙ୍କର ଭୂମିକା ସବୁଠୁ ଅଧିକ ରହିଥିଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ।
ଦେଖନ୍ତୁ କମଳାକାନ୍ତ, ବିହାରରେ ଏନ୍ଡିଏର ବଡ଼ ବିଜୟ ଏବଂ ବିଜେପିର ମଧ୍ୟ ପାଖାପାଖି 89 ସିଟ୍ ଜିତିବା, ୟା ପଛରେ ପ୍ରମୁଖ ରଣନୀତିକାର ଏବଂ ଯାହାଙ୍କ ଦକ୍ଷ ରଣନୀତି ଫଳରେ ବିହାରରେ ଏନ୍ଡିଏକୁ ବଡ଼ ବିଜୟ ମିଳିଲା, ସେ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ କରି ବିହାର ରଣନୀତିର ଭାର ଦେଇଥିଲେ, ତାଙ୍କୁ ବିହାର ନିର୍ବାଚନର ପ୍ରଭାରୀ କରିଥିଲେ, ଯାହାଫଳରେ ବିହାର ନିର୍ବାଚନରେ ଏନ୍ଡିଏକୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମିଳିଲା। ଏବଂ ଏହି ବିହାର ନିର୍ବାଚନ ଫଳାଫଳ ଆସିବା ପରଠୁ ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ମାତ୍ରାରେ ଶୁଭେଚ୍ଛାର ସୁଅ ଛୁଟିଛି। ଏହି କ୍ରମରେ ଆଜି ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଯାହା ନିର୍ଦ୍ଧାରିତ ସମୟ ରହିଛି 12ଟା 40 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ ଏବଂ ଓଡ଼ିଶାରେ ମଧ୍ୟ ଦଳ ପକ୍ଷରୁ, ବିଜେପି କର୍ମୀ ନେତାଙ୍କ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କରାଯାଇଛି ବିଶେଷ ବ୍ୟବସ୍ଥା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବିହାରରେ ବିଜେପିର ନିର୍ବାଚନ ପ୍ରଭାରୀଙ୍କୁ ଆଜି ଏଠି ସମ୍ବର୍ଦ୍ଧନା କରାଯିବ। ମୁଁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କୁ କହିବି, ସେ ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ ଦେଖାଇବେ। ହଜାର ହଜାର ସଂଖ୍ୟାରେ କର୍ମୀ ନେତା ଦେଖୁଥିବେ ଏଠି ଆସିକି ପହଞ୍ଚିଲେଣି। ଆହୁରି ମଧ୍ୟ ଅନେକ କର୍ମୀ ନେତା ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ହିଁ ବିହାରରେ ଏନ୍ଡିଏକୁ ବଡ଼ ବିଜୟ ମିଳିପାରିଲା। ଏଠି ଦେଖୁଥିବେ କର୍ମୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, ବିଜେପିର ଦଳୀୟ ପତାକା ମଧ୍ୟ ରହିଛି। ଏବଂ କେବଳ ଯେ ଏଇ ଭୁବନେଶ୍ୱର ବା ଆଖପାଖ ଅଞ୍ଚଳରୁ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି କର୍ମୀ ନେତାମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସମସ୍ତେ ଆଜି ସ୍ୱାଗତ କରିବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପାରମ୍ପରିକ ଆମର ଓଡ଼ିଆ ଯେଉଁ ବାଦ୍ୟଯନ୍ତ୍ର କୁହନ୍ତୁ, ଓଡ଼ିଆ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ, ପାଇକ ଆଖଡ଼ା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି। ତେଣୁ ଆଜି ଗୋଟେ କହିପାରିବା ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ଏଠି କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯିବ। ମହିଳା, ଯୁବକ, ବରିଷ୍ଠ, ବୟୋଜ୍ୟେଷ୍ଠ ସମସ୍ତ ଆଜି କର୍ମୀମାନେ ଆସିକି ଏଠି ପହଞ୍ଚିଛନ୍ତି, ନେତାମାନେ ଆଜି ଆସି ପହଞ୍ଚିଛନ୍ତି। ଏବଂ ଏଠି ଦେଖୁଥିବେ ଯେଉଁ କର୍ମୀମାନେ ନେତାମାନେ ଆସୁଛନ୍ତି, ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ମଧ୍ୟ ରହିଛି। ଘୋଡ଼ା ନାଚ ଏଠି ପରିବେଷଣ କରାଯାଉଛି, ପାଇକ ଆଖଡ଼ା ପରିବେଷଣ କରାଯାଉଛି। ସମସ୍ତେ ପୁଷ୍ପଗୁଚ୍ଛ ଧରିକି ଆସିକି ପହଞ୍ଚିଲେଣି। କେନ୍ଦ୍ରମନ୍ତ୍ରୀ କେତେବେଳେ ଆସିକି ପହଞ୍ଚିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଓଡ଼ିଆ ପୁଅ ଭାବରେ ଗୋଟେ ବଡ଼ ପରିଚୟ ସୃଷ୍ଟି ହେଇଛି। ନିର୍ବାଚନୀ ରଣନୀତିରେ ସେ ଜଣେ ଚାଣକ୍ୟ ଭାବରେ ଉଭା ହେଇଛନ୍ତି ବିଜେପି ଦଳ ଭିତରେ। ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ, କେବଳ ଏଇ ବିହାର ନିର୍ବାଚନ ନୁହଁ, ଉତ୍ତରପ୍ରଦେଶ ନିର୍ବାଚନ କଥା କୁହନ୍ତୁ, ହରିୟାଣା ନିର୍ବାଚନ କଥା କୁହନ୍ତୁ ବା ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁଠି ଧର୍ମେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି ତାକୁ ସଫଳତାର ସହିତ ସେ ତୁଲେଇଛନ୍ତି ଏବଂ ବିଜେପିକୁ ବଡ଼ ବିଜୟର ସ୍ୱାଦ ଚଖାଇଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି କାରଣରୁ ହିଁ ବିହାରରେ ବିଜେପିକୁ 89 ସିଟ୍ ମିଳିପାରିଛି ଏବଂ ଲଗାତାର ଭାବେ 20 ବର୍ଷ ଧରିକି ବିହାରରେ ଯେଉଁ ଶାସନ ଚାଲିଛି, ସୁଶାସନ ଚାଲିଛି, ତାକୁ ଜନତା ଜନାର୍ଦ୍ଦନ ତାକୁ ସମର୍ଥନ ଦେଇଛନ୍ତି ଏବଂ କେନ୍ଦ୍ରରେ 11.5 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ତାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିହାରବାସୀ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆଶା ରହିଥିଲା, ଯେଉଁ ବିଶ୍ୱାସ ରହିଥିଲା ଲୋକମାନଙ୍କର, ତାକୁ ବଜାଇ ରଖିବା ହିଁ ବିଜେପିର ବଡ଼ ସଫଳତା, ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଧର୍ମେନ୍ଦ୍ରଙ୍କ ଏହି ବଳିଷ୍ଠ ରଣନୀତି, ବଳିଷ୍ଠ ଦକ୍ଷ ଷ୍ଟ୍ରାଟେଜି ପାଇଁ ଆଜି ଏଠି ସଫଳତା ମିଳିପାରି
ଆମ ସିନିୟର ରିପୋର୍ଟର ଭୁବନେଶ୍ୱର ବିମାନବନ୍ଦରରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।